ପରୀ ତ ମତେ କେବଳ ଜଣା ନାହିଁ କୋଉଠି ରହିଗଲା ଇଏ। ଆସୁ ଆଜି, ଭଲ କିଆ କଥା ବୁଝିନେବି।
କେମିତି ଅଛନ୍ତି ମୋ ପରୀ?
ପରୀ ନାଁରେ ମତେ ତ କେବଳ ସିଏ ହିଁ ଡାକୁଥିଲେ। ସିଏ ଆଉ ଏଇଠି କୋଉଠି ନାହାନ୍ତି ତ? କେହି ତ ଦେଖାଯାଉନାହାନ୍ତି, କିନ୍ତୁ ଲାଗୁଛି ଯେମିତି ସେ ଏଇଠି କୋଉଠି ଅଛନ୍ତି। ନହେଲେ ମତେ ପରୀ ତ ଆଉ କେହି ବି ଡାକୁନଥିଲେ। ନାଇଁ ନାଇଁ, ମତେ ଏଇଠୁ ଶୀଘ୍ର ବାହାରି ଯିବାକୁ ପଡ଼ିବ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ। ଅଂଶ, ତମକୁ ଯଦି କିଛି ଖାଇବାକୁ ଇଚ୍ଛା ନାହିଁ ତାହେଲେ ଆମେ ଘରକୁ ଚାଲିଯିବା।
ଘରକୁ? ଆରେ ମଲ୍ଲିକା, ତମେ ଏତେ ସାରା ଖାଇବା ଅର୍ଡର କରିଛ, ଏସବୁ କମ୍ପ୍ଲିଟ୍ କରିକି ଯାଅ।
ନାଇଁ ଅଂଶ, ମତେ ଖାଇବା ସବୁ ଭଲ ଲାଗୁନି। ଚାଲ ଆମେ ଏଠୁ ଯିବା, ଚାଲ।
କିନ୍ତୁ କ୍ଲାଏଣ୍ଟ ମାନେ, ଆମେ ସେତେବେଳୁ ତାଙ୍କୁ ଏଠି ଅପେକ୍ଷା କରିକି ବସିଛେ, ସେମାନେ ଆସିବା ପୂର୍ବରୁ ଆମେ ଏଠୁ ଚାଲିଯିବା କେମିତି?
ଆରେ ହଁ, କ୍ଲାଏଣ୍ଟ ମାନଙ୍କର ତ ମେସେଜ ଆସିଛି, ଅଥଚ ମୁଁ କେମିତି ଦେଖି ନାହିଁ।
କ'ଣ ମେସେଜ କରିଛନ୍ତି?
ସେମାନେ ମେସେଜ କରିଛନ୍ତି କି ସେମାନେ ଆଜି ଆସିପାରିବେନି।
କ'ଣ ହେଲା, ଆସିବେନି?
ନା, ସେମାନେ ଯଦି ଆଉ ନ ଆସିବେ ଆମେ ଆଉ ଏଇଠି ରହି ଲାଭ କ'ଣ? ଚାଲ ଆମେ ବି ଯିବା।
ଇଏ କି ମ୍ୟାନର? ଯଦି ନ ଆସିବା କଥା ତାହେଲେ ଆଟଲିଷ୍ଟ ଆଗରୁ ଜଣେଇବା କଥା ନା ନାହିଁ?
ମତେ ଏବେ ଏ ବିଷୟରେ ବେଶୀ ଚିନ୍ତା କରିବା ଉଚିତ ନୁହେଁ। ନିଶ୍ଚୟ ସେ ମେସେଜ ଆଉ କାହା ପାଇଁ ହେଇଥିବ। ପୁରା ଦୁନିଆରେ ଏକା ମୋରି ନାଁ ତ ପରୀ ନୁହେଁ ନା।
ଫୁଲ ନିଅନ୍ତୁ ବାବୁ, ଫୁଲ, ଗୋଲାପ ଫୁଲ।
ଅଂଶ, ଦେଖ କେତେ ସୁନ୍ଦର ଗୋଲାପ ହେଇଛି। ମତେ ନା ଗୋଲାପ ବହୁତ ପସନ୍ଦ। କଣ ତମେ?
ଗୋଲାପ ତ ଆଦ୍ୟାଙ୍କୁ ବହୁତ ପସନ୍ଦ। ଯାଉଛି ତାଙ୍କ ପାଇଁ ଗୋଲାପ ନେଇଯିବି, ତାଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ।
ଅଂଶଙ୍କ ମୁଣ୍ଡରୁ ଏ ଆଦ୍ୟାର ଭୂତ କେବେ ଓହ୍ଲେଇବ କେଜାଣି।
ମଲ୍ଲିକା, ଦେଖ ତ ଆ ଭିତରୁ କୋଉଟା ଭଲ ଲାଗୁଛି।
ଅଂଶ, ଏ ଭିତରୁ କୋଉ ଗୋଟେ ବି ଭଲ ଲାଗୁନି, ଫ୍ରେଶ ନାହିଁ, ଥାଉ।
ଆରେ ନାଇଁ ନାଇଁ ବାବା ଶୁଣୁ, ସେଇ ବୁକେଟା ଦେଲୁ।
ଜଲ୍ଦି ଯାଉଛି, ଆଦ୍ୟା ଆଉ ପିଲାମାନଙ୍କ ସହିତ ଦେଖା ହେଇଯିବେ।
ଏ ଫୁଲ ଅଂଶ ତ ମୋ ପାଇଁ ଛାଡ଼ିଗଲେ।
ଏତେ ଡେରି ହେଲାଣି, ଅଂଶ ଏପର୍ଯ୍ୟନ୍ତ ଫେରିଲେନି।
ଆଦ୍ୟା, ଆକ୍ଚୁଆଲି
କୁଆଡ଼େ ଯାଇଥିଲ ତମେ?
କୁଆଡ଼େ ଯାଇଥିଲ ମାନେ? ମୁଁ ତ କହିକି ଯାଇଥିଲି।
କଣ କହିକି ଯାଇଥିଲ ତମେ? ହଁ, କଣ କହିକି ଯାଇଥିଲ? ମତେ ଆଉ ମୋ ଛୁଆମାନଙ୍କୁ ରେଡି ହବାକୁ କହିଦେଇ ନିଜେ ଚୁପଚାପ ହେଇକି ମଲ୍ଲିକା ସହିତ ରେଷ୍ଟୁରାଣ୍ଟ ଚାଲିଗଲ, ଡିନର ପାଇଁ ଚାଲିଗଲ। କିନ୍ତୁ ଗୋଟେ ମୁହୂର୍ତ୍ତ ପାଇଁ ତମେ ଚିନ୍ତା କଲନି ଆମେ ତମକୁ କେତେ ସମୟ ଏଠି ଅପେକ୍ଷା କରିକି ବସିଥିବୁ।
ଡିନର? ଆଦ୍ୟା, ତମେ ଏସବୁ କ'ଣ କହୁଛ?
ତମେ କଣ ଭାବୁଛ ଅଂଶ? ତମେ ମୋ ସହିତ ଯାହା ବି କରୁଛ ମୁଁ ସେସବୁ କିଛି ଦେଖିପାରୁନି କି ଜାଣିପାରୁନି।
ଆଦ୍ୟା, ଇଏ କି ଅଜବ କଥା ତମେ ସବୁ କହୁଛ? ମୁଁ କ'ଣ କରୁଛି ତମ ସହିତ?
ଅଜବ କଥା ନୁହେଁ ଅଂଶ, ଇଏ ଅଜବ କଥା ନୁହେଁ, ଇଏ ହଉଛି ମୋ ହୃଦୟର ଯନ୍ତ୍ରଣା। କିନ୍ତୁ ତମେ ଏ କଥା କଣ ବୁଝିବ? କିଛି ବି ବୁଝିପାରିବନି। କାହିଁକି ନା ତମକୁ ତ ମୋ ହୃଦୟ ସହିତ ଆଉ ମୋ ଭାବନା ସହିତ ଖେଳିକି ମଜା ଆସୁଛି ନା। କିନ୍ତୁ ଗୋଟେ କଥା ମନେ ରଖ ଅଂଶ, ଆଜି ତମେ କେବଳ ମୋର ନୁହେଁ ବରଂ ମୋ ଦି ପିଲାଙ୍କ ଆଖିରେ ବି ଲୁହ ଦେଇଛ। ଆଉ ମୁଁ ଏ କଥା କେବେ ବି ଭୁଲିବିନି, କେବେ ବି ନୁହଁ।
ଆଦ୍ୟା, ଏବେ ତମେ ଯୋଉ ଅବସ୍ଥାରେ ଅଛ ନା, ମତେ ଲାଗୁନି ଯେ ମୁଁ ତମ ସହିତ ଏବେ କଥା ହେବା ଉଚିତ।
ରୁହ ଅଂଶ, ମୋ କଥାର ଉତ୍ତର ନ ଦେଇ ତମେ ଏଠୁ କୁଆଡ଼େ ବି ଯାଇପାରିବନି ଅଂଶ। ଆରେ ତମେ ତମ ନିଜକୁ କଣ ବୋଲି ଭାବୁଛ? ହଁ, କାହିଁକି ତମେ ମୋ ସହିତ ଏମିତି କରୁଛ? କଣ ମୋ ଆତ୍ମସମ୍ମାନ ଆଉ ମୋ ସ୍ୱାଭିମାନ ପାଇଁ ତମକୁ କିଛି ବି ଚିନ୍ତା ନାହିଁ?
ଆଦ୍ୟା, ଇଏ କି ପାଗଳାମି? ଛାଡ଼ ମୋ ହାତ। ଯଦି ତମେ କିଛି ନ କହିକି ମତେ କିଛି କହିବାକୁ ସୁଯୋଗ ଦବ, ତାହେଲେ ସିନା କିଛି ଶୁଣିପାରିବ ମୋ କଥା।
କଣ ଆଉ କହିବ ଅଂଶ, କଣ ଆଉ କହିବ ତମେ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ମୁଁ ଯିବା ପୂର୍ବରୁ ଝିଲମିଲକୁ କହିକି ଯାଇଥିଲି। ଆଉ ବାକି ରହିଲା ମଲ୍ଲିକାଙ୍କ ସହିତ ଡିନରରେ ଯିବା କଥା। ଆଦ୍ୟା, ମୁଁ କୌଣସି ମଜାମସ୍ତି କରିବା ପାଇଁ ଡିନରରେ ଯାଇନଥିଲି। ସେଇଟା ଗୋଟେ ବିଜନେସ୍ ଡିଲ୍ ଥିଲା, ଆଉ ସେଠିକି ଆମ ନୂଆ କ୍ଲାଏଣ୍ଟ ମାନେ ଡିନରରେ ଆସିବାର ଥିଲା। ସେଇଥିପାଇଁ ମୋତେ ବାଧ୍ୟ ହେଇକି ସେଠିକି ଯିବାକୁ ପଡ଼ିଥିଲା। ଆଉ ଏ ଛୋଟିଆ କଥାରେ ନିଜେ କଷ୍ଟ ପାଇବା ସାଙ୍ଗେ ସାଙ୍ଗେ ପ୍ଲିଜ୍ ମୋତେ କଷ୍ଟ ଦିଅନି।
ଏମିତି।
ବିଜନେସ୍ ଡିନର ଥିଲା ଅଂଶ, ଯୋଉଥିରେ ତମକୁ ମଲ୍ଲିକାକୁ ଗୋଲାପର ବୁକେ ଦେବା ପାଇଁ ପଡ଼ିଲା? କୁହ, ଚୁପ୍ ରହିଲ କାହିଁକି?
ଆଦ୍ୟା, ମୁଁ ତମକୁ ଫୁଲର ମାନେ କ'ଣ କିଛି ବି କହିପାରିବିନି, କାହିଁକି ନା ମୁଁ ତମକୁ ଏବେ ଯାହା ବି କହିବି ସେ ସବୁ କଥାକୁ ତମେ ଭୁଲ ବୁଝିବ। ତମେ ଯେତେବେଳେ ତମ ମନ ଭିତରେ ଠିକ୍ କରିସାରିଛ ଯେ ମୋ ଉପରେ ବିଶ୍ୱାସ କରିବନି ବୋଲି, ସେଥିପାଇଁ ମୁଁ ତମକୁ ଯେତେ ବି ସଫେଇ ଦେଲେ ବି ତମ ମନରେ ମୁଁ ବିଶ୍ୱାସ ଆଣିପାରିବିନି। ଯୋଉଟା ସତ କଥା ସେଇଟା ମୁଁ ତମକୁ ଅଲରେଡି କହିସାରିଛି। ଏଣିକି ତମେ ବିଶ୍ୱାସ କରିବ କି ନ କରିବ ସେଇଟା ତମ ଇଚ୍ଛା।
କ'ଣ ହେଲା ଆଦ୍ୟା? ତୁ କ'ଣ ଭାବିଥିଲୁ ତୁ ଏମିତି ଅଂଶଙ୍କ ଉପରେ ରାଗିବୁ, ତାଙ୍କୁ ଉତ୍ତର ଦିଅ ବୋଲି କହି ପ୍ରଶ୍ନ କରିବୁ ତ ସିଏ ଆସି ତୋ ଆଗରେ ସଫେଇ ଦେବେ, ତୋ ଆଗରେ ବିକଳ ହେଇ ଭୁଲ ହେଇଯାଇଛି ବୋଲି କହିବେ, ଏଇଆ ନା? କିନ୍ତୁ ଏଇଠି ତ ପୁରା ଓଲଟା ହେଇଗଲା। ଅଂଶ ତ ପ୍ରଶ୍ନର ଉତ୍ତର ଦେବା ବଦଳରେ ଆହୁରି ତୋତେ ଓଲଟି ଚାରିପଦ ଶୁଣେଇ ଦେଇ ଚାଲିଗଲେ। ତୋର ଔକାତ ଆଉ କୋଉଠି ରହିଲା ଆଦ୍ୟା? ତୋର ଆତ୍ମସମ୍ମାନ ସ୍ୱାଭିମାନ କୋଉଠି ରହିଲା?
ସ୍ୱାଭିମାନ ଆସିବ ବା କୋଉଠୁ? କଷ୍ଟ ଲାଗିଲା ସେଥିପାଇଁ କହିଦେଲା। ବିଚାରୀ କଣ ଜାଣିଥିଲା ଅଂଶ ତା ମୁହଁକୁ ନ ଚାହିଁ ତାକୁ ଏମିତି ଆଭଏଡ କରିକି ଏଠୁ ଚାଲିଯିବ। ଅଭ୍ୟାସରେ ପକ୍କା ଆଦ୍ୟା, ଅଭ୍ୟାସରେ ପକ୍କା। କାହିଁକି ନା ଯିଏ ଯେତେ ଅଧିକା ଭଲ ପାଏ ସେତେ ଅଧିକା କଷ୍ଟ ପାଏ।
ବାଇ ଦ we Adya, ତୁ ଯଦି ଅଂଶକୁ ଏତେ ସନ୍ଦେହ କରୁଛୁ ତାହେଲେ ତାଙ୍କୁ ଛାଡ଼ି ଦଉନୁ କାହିଁକି? କାହିଁକି ତାକୁ ପଣତ କାନରେ ବାନ୍ଧି ରଖିବାକୁ ଚେଷ୍ଟା କରୁଛୁ? ଦେଖିଲୁ ତ, ତୋ ମୁହଁ ଦେଖିବା ମାତ୍ରେ ଅଂଶକୁ କେମିତି ରାଗ ଲାଗିଲା, ଯୋଉଠିକି ମୋ ମୁହଁ ଦେଖିବା ମାତ୍ରେ ଅଂଶ ମତେ ଗୋଲାପ ଦଉଛନ୍ତି। ଯେତିକି ସମୟ ଅଂଶ ମୋ ସାଙ୍ଗରେ ଥିଲେ ସେ କେତେ ଖୁସି ଥିଲେ, ହସ ହସ ମୁହଁରେ ଥିଲେ ସେ। କିନ୍ତୁ ତୁ କ'ଣ ଦେଲୁ ତାଙ୍କୁ? କଷ୍ଟ, ଯନ୍ତ୍ରଣା, ଲୁହ, ସନ୍ଦେହ, ଏମିତି କେତେ କ'ଣ। କେତେ ଖୁସିରେ ଆସିଥିଲେ ଘରକୁ ଅଂଶ, ଆଉ କେତେ ରାଗ ତମତମ ହେଇ ସେ ଏଇଠୁ ଚାଲିଗଲେ। ନିଜ ଆଖିରେ ଦେଖିଲୁ ତ? ଜଣା ନାହିଁ କେବେ ତୁ ତାଙ୍କ ପିଛା ଛାଡ଼ିବୁ କେଜାଣି।
ବାଜିଲାଣି, ଏତେ ରାତି ହେଲାଣି, ସୌଭାଗ୍ୟ ମୋତେ କିଛି ନ ଜଣେଇ କୁଆଡ଼େ ଚାଲିଗଲେ? ମୁଁ ତାଙ୍କୁ କେତେ ଥର କଲ୍ ଲଗେଇଲିଣି, କିନ୍ତୁ ସେ ମୋ କଲ୍ ବି ଥରୁଟେ ରିସିଭ୍ କରୁନାହାନ୍ତି। ମୁଁ ଏଇନା କ'ଣ କରିବି? ହଁ, ଯାଉଛି, ତାଙ୍କୁ ଆଉ ଥରେ କଲ୍ କରିବି। ହଁ, ଏଥର ବି ସେ ମୋ କଲ୍ ରିସିଭ୍ କଲେନି। ସୌଭାଗ୍ୟ, ମୁଁ କେବଳ ତମ ଖୁସି ପାଇଁ ଆଉ ତମ ସ୍ୱପ୍ନକୁ ପୂରା କରିବା ପାଇଁ ମୁଁ ଡାଡଙ୍କ ଠାରୁ ପଇସା ମାଗିକି ଆଣିଥିଲି, କିନ୍ତୁ ତମେ ମୋ ସହିତ କାହିଁକି ଏମିତି କଲ ସୌଭାଗ୍ୟ, କାହିଁକି? ସୌଭାଗ୍ୟ, ତମେ ମଦ ପିଇଛ? ସୌଭାଗ୍ୟ,
Don't touch me. ମୋ ଦେହରେ ହାତ ଲଗାଅନି, ହେଲା? ହାତ ଲଗା।
ସୌଭାଗ୍ୟ, ଇଏ ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ?
ବଡ଼ ଘରର ଝିଅ ତମେ, ମୋ ଭଳି ଗୋଟେ ଠେଲାବାଲା ଦେହରେ ହାତ ଲଗାଇଲେ ତମ ହାତ ମଇଳା ହେଇଯିବନି? ତେଣୁ ମହାରାଣୀ ମ୍ୟାଡ଼ାମ, ଏ ଗରିବ ଚାକର ପାଖରୁ ଟିକେ ଦୂରେଇକି ରୁହନ୍ତୁ, ନହେଲେ ହୁଏତ ଆପଣଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ବୁଝିଲେ?
କି ଅବସ୍ଥା କରିଛ ନିଜେ ନିଜର ଦେଖୁଛ ତ? ମଦ ନିଶାରେ ଏତେ ଚୁର ଯେ ଠିକ ସେ ଠିଆ ବି ହେଇପାରୁନି। ମୁଁ କେତେ ଥର ତମକୁ କଲ୍ କଲି, ହେଲେ ତମେ ଥରୁଟିଏ ବି ମୋ କଲ୍ ରିସିଭ୍ କଲନି। ଆରେ ନିଜକୁ ଯଦି ନିଜେ ସମ୍ଭାଳି ପାରୁନ ତାହେଲେ ପିଇବା କ'ଣ ଦରକାର? ମତେ ଏତେ କଷ୍ଟ ଦେଇ ତମକୁ କ'ଣ ଖୁସି ମିଳୁଛି?
ଚିତ୍କାର କରନି, ଚିତ୍କାର କରନି। ହଁ, ମୁଁ ପିଇଛି, ପିଇଛି ମୁଁ। କ'ଣ ହେଲା ସେଇଠୁ? କ'ଣ ହେଲା ସେଇଠୁ? ହଁ, ତମ ବାପା ପଇସାରେ ମୁଁ ପିଇନି, ହେଲା? ମୁଁ ମୋ ନିଜ ଟଙ୍କାରେ ପିଇଛି, ମୋ ନିଜ ରୋଜଗାରରେ ପିଇଛି। ମୁଁ ଠେଲା ଗାଡ଼ିରେ ଖଟି ଖଟି ଯାହା ବି ରୋଜଗାର କରିଥିଲି ସେଇ ଟଙ୍କାରେ ପିଇଛି, ତମ ଭଳିଆ ନୁହଁ। ପାଖରେ ଟଙ୍କା ନାହିଁ ତ ଆଉ କାହା ପାଖରେ ହାତ ବତେଇକି ଭିକ ମାଗିବି। ତେଣୁ ଦିବ୍ୟା ମ୍ୟାଡ଼ାମ, ମତେ ଅଟକେଇବାର ତମର ଅଧିକାର ନାହିଁ।
ଅଧିକାର ଅଛି ସୌଭାଗ୍ୟ, ମୁଁ ତମ ସ୍ତ୍ରୀ। ଆଉ ଏକଥା ମୁଁ ତମକୁ ଥରେ ନୁହଁ, ଦିଥର ନୁହଁ, ହଜାର ଥର କହିସାରିଲିଣି ଯେ ମୁଁ ଡାଡଙ୍କ ଠାରୁ ଏ ଟଙ୍କା ମାଗିକି ଆଣିଛି, ଉଧାର ଆଣିଛି ତାଙ୍କଠୁ। ଆଉ କେବଳ ଆଉ କେବଳ ତମ ପାଇଁ, ତମ ଖୁସି ପାଇଁ, ତମ ସ୍ୱପ୍ନକୁ ପୂରା କରିବା ପାଇଁ। କାରଣ ତମକୁ କେହି ଟଙ୍କା ଦେବାକୁ ରାଜି ହିଁ ନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ତମେ ଆ ତା ଠାରୁ ଟଙ୍କା ଆଣିବ ସେଇଟା ଠିକ, କିନ୍ତୁ ମୁଁ ମୋ ପରିବାରଠୁ ଟଙ୍କା ଆଣିଦେଲେ ତମର ମାନ ସମ୍ମାନ ଇଜ୍ଜତ ସବୁ ଚାଲିଯିବ।
ସେମାନେ ମୋ ପରିବାର ନୁହଁ, ସେମାନେ ମୋର କେହି ବି ନୁହନ୍ତି, ବୁଝିଲ? କେହି ବି ନୁହନ୍ତି।
ତମେ ସେମାନଙ୍କୁ ନିଜର ଭାବ କି ନ ଭାବ, ସେମାନେ ହଉଛନ୍ତି ମୋ ନିଜର। ଆଉ ମୋ ନିଜର ଲୋକଙ୍କଠୁ ସାହାଯ୍ୟ ମାଗିଲେ ମତେ କିଛି ବି ଖରାପ ଲାଗିବନି ସୌଭାଗ୍ୟ। ମୁଁ କିନ୍ତୁ ତମଠାରୁ ଏସବୁ ଆଶା କରିନଥିଲି ସୌଭାଗ୍ୟ। ମୁଁ ଏସବୁ କେବଳ ତମ ପାଇଁ କରିଥିଲି, ତମ ଖୁସି ପାଇଁ କରିଥିଲି, ତମ ସ୍ୱପ୍ନକୁ ପୁରା କରିବା ପାଇଁ କରିଥିଲି ଆଉ ତମ ମଙ୍ଗଳ ପାଇଁ କରିଥିଲି। କିନ୍ତୁ ତମେ ତମ ଉଦ୍ଦେଶ୍ୟକୁ ବି ବଦନାମ କରିଦେଲ।
ମିଛ କହିବା ବନ୍ଦ କର। ମୋ ପାଇଁ ନୁହଁ, ସେ ଭିକ ତମେ ତମ ପାଇଁ ଆଣିଥିଲ। କାରଣ ସତ ହଉଛି ଏଇଆ ଯେ ମୋ ଭଳି ଗୋଟେ ଗରିବ ପାଖରେ ତମକୁ ରହିବା ପାଇଁ ଖରାପ ଲାଗୁଛି। ତେଣୁ ମୋ ଭଳି ଗୋଟେ ଗରିବ ସାଙ୍ଗରେ ସାରା ଜୀବନ ବଞ୍ଚି ବଞ୍ଚି ମରିବା ଅପେକ୍ଷା ଆଉ କାହାର ସାହାରାରେ ନିଜେ ବଞ୍ଚିବାଟା ଠିକ ଭାବିନେଲ।
ମଦ ମଣିଷର ବୁଦ୍ଧିକୁ ଭ୍ରଷ୍ଟ କରିଦିଏ। ସେଥିପାଇଁ ତମେ ମଦ ନିଶାରେ ଏବେ କ'ଣ କହିଯାଉଛ ତମେ ନିଜେ ବି ବୁଝିପାରୁନ। ଛାଡ଼ ମୋ ହାତ ସୌଭାଗ୍ୟ, ଛାଡ଼ ମୋ ହାତ।
ମୁଁ ନୁହଁ, ତମେ ମତେ ଛାଡ଼ିଦିଅ ଦିବ୍ୟା ମ୍ୟାଡ଼ାମ, ଛାଡ଼ିଦିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।